ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କାଲି ଆମର ଅଭିରାମ ମେଳା ହେବାର ଥିଲା, ସେଥିଲାଗି ଦିଦି ବସିକି ଫଟୋ ସଜାଉଛି। ଇଆଡ଼େ ପ୍ରାୟତଃ ସବୁ ସାଜସଜ୍ଜା ଅଲରେଡ଼ି ଭାଇମାନେ ସାରି ସାରିଲେଣି। ସକାଳୁ ଉଠି ବାବା ଆଗେ ଆସି ପହଞ୍ଚି ଯାଇଥିଲେ ଏବଂ ଠାକୁରଙ୍କ ନିତ୍ୟକର୍ମରେ ଲାଗି ପଡ଼ିଥିଲେ। ତାପରେ ଭଜନଟିଏ ହୋଇଥିଲା, ଆଉ ଭଜନରେ ଆମ ଗାଁ ଆଉ ଆଖପାଖ ଗାଁର ପ୍ରାୟତଃ ସମସ୍ତ ଶ୍ରଦ୍ଧାଳୁ ସମସ୍ତେ ଆସି ଯୋଗଦାନ ଦେଇଥିଲେ ଏବଂ ଭଜନରେ ଆମ ସାଥ ଦେଇଥିଲେ। ଭଜନ ଶେଷ ସରିଲା ବେଳକୁ ଆମର ପୂର୍ଣ୍ଣ ଆଳତିଟିଏ ହୋଇଥିଲା, ଯେଉଁଟାକି ଆମ ପରିବାରର ସମସ୍ତ ଲୋକ ଆମେ ସମସ୍ତେ ମିଶି ବାବାଙ୍କ ସହ ଆମ ଭଗବାନଙ୍କୁ ଆମେ ପୂଜା କରିଥିଲୁ। ପୂର୍ଣ୍ଣ ଆଳତି ସରିଲା ପରେ ସମସ୍ତ ଯେଉଁ ଭକ୍ତମାନେ ସବୁ ଆସିଥିଲେ, ଆମ ଘରେ ଯାହା ଆୟୋଜନ ହୋଇଥିଲା ପ୍ରସାଦ, ତାକୁ ସମସ୍ତେ ଏକା ସାଙ୍ଗରେ ମିଶିକି ଖାଇଥିଲୁ ଆମ ଠାକୁରଙ୍କ ପାଖରେ ଏବଂ ସବୁ ଭଲରେ ଭଲରେ ଆମ କାମ ସରିଯାଇଥିଲା। ବାବାଙ୍କୁ ମଧ୍ୟ ବିଦାୟ ଦେଇ ବିଦାୟ କରିଥିଲୁ ଏବଂ ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରିଥିଲୁ। ଏତେ ସବୁ ଭୋଜି ଆମ ଘରେ ଏତେ ଥର ସରିଲା ପରେ ମଧ୍ୟ ଖାଇବା ପାଇଁ କାହାର ମନ ନାହିଁ କହିଲ? ସେଥିଲାଗି ସାନ ଭାଇକି, ଇଏ ହେଉଛି ଆମ ସାନ ଭାଇ ମିକୁଲୁ, ସାନ ଭାଇକି ଲଗେଇ ରାତି ପାଇଁ ଗୋଟେ ମସ୍ତ ଭୋଜି ପ୍ଲାନ୍ କରିଥିଲୁ। ତ ଦେଖନ୍ତୁ, ପଇସା ଆଦାୟ କରୁଛି ସେ। ଆଉ ରାତିରେ ଆମର ପ୍ଲାନ୍ ହେଇଥିଲା ଚିକେନ୍ ସାଙ୍ଗକୁ ଚିଙ୍ଗୁଡ଼ି। ଇଏ ହେଉଛନ୍ତି ଆମ ଚାଚୀ, ଯିଏ ବସିକି ରୋଷେଇ କରୁଛନ୍ତି। ଆଉ କୁହନ୍ତୁ, ଏତେ ଥଣ୍ଡା ପାଗରେ ବାହାରେ ଭୋଜି କରିବାର ମାନେ ମଜା ହିଁ କିଛି ଅଲଗା, ଆପଣମାନେ ତ ଜାଣିଥିବେ। ଆଉ ଭୋଜି ସମସ୍ତେ ମାନେ ମିଶିକି ସେଇଠି କଥାବାର୍ତ୍ତା ହେଇକି ସମସ୍ତେ ଭଲରେ ଭୋଜିଟେ ମାନେ ରାତିକି ପୁରା ମସ୍ତ ଭୋଜିଟେ ଆମର ହେଇଥିଲା। ଦେଖିବା କାଲି କ'ଣ ହେଉଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।